ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଆମ ଘର ମନ ହେଲା ବାଇଗଣ ପୋଡ଼ା ଟିକେ ଖାଇବା ପାଇଁ, ତ ମୁଁ ଜଲ୍ଦି ଜଲ୍ଦି ବାଇଗଣରେ ତେଲ ଲଗେଇ ଗ୍ୟାସ୍ ଉପରେ ବସେଇଦେଲି। ଦେଖନ୍ତୁ, ମୁଁ ବାଇଗଣ ବି ପୋଡ଼ି ଦେଉଛି। ବାକି ଗ୍ୟାସ୍ରେ, ଚୁଲିର ମଜା ତ ଗ୍ୟାସ୍ରେ ଆସେନି, ଫିର୍ ବି କ'ଣ କରିବା, ଆଉ କରିବାକୁ ତ ପଡ଼ିବ। ବାଇଗଣ ପୋଡ଼ି ସାରିଲା ପରେ ମୁଁ ଭଲ ଭାବରେ ବାଇଗଣକୁ ଛଡ଼େଇ ଦେଲି। ତାପରେ ଦେଖିଦେଲି ତା ଦେହରେ ଜନ୍ତୁ ନାହାନ୍ତି। ସେଥିରେ କିଛି କାଟିକି ପିଆଜ। ମୋତେ ପଛରୁ ଏମାନେ ବହୁତ ଡିଷ୍ଟର୍ବ କରୁଛି, ସେ କହୁଛି ମୁଁ ବି କରିବି ରେକର୍ଡ଼। ତାପରେ ପକେଇଲି ସୋରିଷ ତେଲ, କିଛି ଲୁଣ। ଇଭାନ ପଛରେ କହୁଛି, "ପ୍ଲିଜ୍ ମାମା, ମୋତେ ଦିଅ।"
ହେଲା।
ଦେନ୍ ସେ ସୁଟ୍ କଲା। ତାପରେ ମୁଁ ବାଇଗଣକୁ ଭଲ ଭାବେ ଚକଟିଲି। ବାଇଗଣଟା ଟିକେ ଗରମ ଥିଲା। ମୋ ପୁଅ ମୋ ଭିଡ଼ିଓ ରେକର୍ଡ଼ କରୁଛି ଆଉ ମୁଁ ତା ସୁଟ୍ କରୁଛି।
ହେଲା ନା? କ୍ୟାମେରା ଏମିତି ରଖ। ହଁ, ବାସ୍, ହେଲା ହେଲା ତ।
ହେଇଗଲା।
କହିଲ?
ତମେ କଣ କରୁଛ?
ଇଏ ହେଲା ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା କିଏ ଖାଇବ?
ମୁଁ ଖାଇବି।
ହଁ, ଖାଇବ? ଓକେ।
ଖାଇବ ଏଠି।
ବନେଇଛ ଇଏ କ'ଣ? ଇଏ କ'ଣ ବନେଇଛ?
ଦେଖେ।
ଏଟା କିଏ ବନେଇଛି?
ମୁଁ ବନେଇଛି।
କିଏ ବନେଇଛି?
ତୁମେ।
ତମେ ବନେଇଛ ନା ମୁଁ ବନେଇଛି?
ତୁମେ।
ମୁଁ ବନେଇଛି। ଏଇଟା କ'ଣ ବନେଇଛି? କ'ଣ ବାଇଗଣ ଭର୍ତ୍ତା? କ'ଣ?
ବାଇଗଣ।
ହୁଁ।
ବାଇଗଣ।
କ'ଣ?
ଅନିଅନ।
ଅନିଅନ୍ ପଡ଼ିଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।